କବିସୂର୍ଯ୍ୟନଗର ଥାନା ଭିତରେ ପଶିଲେ ଶତାଧିକ କିନ୍ନର। ଜଣେ କିନ୍ନରକୁ ନ୍ୟାୟ ମିଳିନଥିବା ଅଭିଯୋଗରେ ଅନେକ କିନ୍ନର ମିଶିକି କଲେ ହୋ ହାଲ୍ଲା, କଲେ ଶକ୍ତି ପ୍ରଦର୍ଶନ ଆଉ ଦେଖାଇଲେ ଏକତାର ଶକ୍ତି। ପ୍ରେମ ପ୍ରତାରଣାର ଅଭିଯୋଗରେ ଶତାଧିକ କିନ୍ନର ଏବେ ବସିଛନ୍ତି ଥାନା ସମ୍ମୁଖରେ। ତେବେ ଏମାନଙ୍କର କଥା ଏବେ ପୋଲିସ କେତେ ଜଲ୍ଦି ବୁଝୁଛି ଆଉ ଅଭିଯୋଗର ସମାଧାନ କେବେ କରୁଛି, ତାକୁ ହିଁ କେବଳ ଅପେକ୍ଷା। ଗଞ୍ଜାମ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।